ପୁଣି ଥରେ ବାହାରି ପଡ଼ିଲୁ ଆମେ ବାରବୁଲା ଗୋଷ୍ଠୀ ଝାଡ଼ା ବସିବା ପାଇଁ, ସରି, ଭୋଜି କରିବା ପାଇଁ।
ଆସିକି ବାରବୁଲା ଗୋଷ୍ଠୀ ଏଇଠି ଆମର ଜୟଦେବ ବାଟିକାରେ ଦେଖା ସାକ୍ଷାତ ହେଲୁ। ଠିକ ମାନେ କୁହା ହେଇଥିଲା 6ଟା ବେଳେ ଆସିକି ପହଞ୍ଚିବାକୁ, ଆସିକି ହେଇଗଲା 11ଟା। ଆରେ, କ'ଣ କହୁଥିଲ କୁହ। ଲିପଷ୍ଟିକ୍ ଲଗେଇଲେ ଆମର ଦିବ୍ୟ ସୁନ୍ଦରୀ ଘଇତା ଖାଇ, ସରି, ଝାଡ଼ା ଖାଇ।
ପ୍ରୀତିର ଜନ୍ମଦିନ ଉପଲକ୍ଷେ ଆମେ ଭୋଜିର ଗୋଟେ ଆୟୋଜନ କରୁଥିଲୁ। ଆଜ୍ଞା, ପିଆଜ କଟା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଛୁରୀର ଦେଖା ନାହିଁ।
ଦେଖ, ଆମର ଛୁରୀ ନାହିଁ, କୋଉଥିରେ କଟା ଅଛି। ଜୟ ମାହିଷ୍ମତି।
ତ ଆମେ ଟିକେ ଯାଉଛୁ, ଆମକୁ ଟିକେ ଝାଡ଼ା ଲାଗିଲା।
ହଗି ପକେଇବ।
କୋଉଠି ବସିବୁ ଜାଗା ଖୋଜୁଛୁ। ମାନେ ଏଇ ପ୍ଲେସଟା ସେଇଠି ଭଲ ଜାଗା, ମାନେ ଏଇ ପ୍ଲେସଟା ଭଲ ଲାଗୁନି। ଆକୁ ତ ଜୋରଦାରିଆ ଝାଡ଼ା ଲାଗିଲାଣି।
ପେଣ୍ଟରେ ହଗି ପକେଇବ।
ଏଇ ଜାଗାକୁ ଯିବୁ, ଏଇ ଜାଗାଟା ଦେଖିପାରୁଥିବେ, ତଳକୁ ଟିକେ ଯିବୁ, ସେ ଗହିର ଆଡ଼ିକି ବସିକି ଆସିବୁ।
ପାଠ ନାହିଁ, ସାଠ ନାହିଁ।